ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ତାରି ଉପରେ ସିନେମା ହେଇଛି ଗଣ୍ଡ ଭୈରବ। ଅତି ସୁନ୍ଦର ସିନେମା, ସୁନ୍ଦର କାହାଣୀ, ଓଡ଼ିଶାର ପରମ୍ପରା, ରୀତିନୀତି ଆଉ ପ୍ରତିଷ୍ଠାକୁ ନେଇକି ସିନେମାଟି ହେଇଛି। ଆଉ ତା ଭିତରେ ମୁଁ ଗୋଟେ ଛୋଟିଆ ଭୂମିକାଟା କରିଛି। ଆଉ ଦର୍ଶକମାନେ ଦେଖିଲେ ମୋତେ ଟିକେ ଆଶୀର୍ବାଦ ଦେବେ। ଆଉ ନାଇଁ, ୟୁଟ୍ୟୁବ୍ କରିବା, ସିନେମା କରିବା, ଯାତ୍ରା କରିବା, ନାଟକ କରିବା, ଏ ସବୁ ଡିଫରେଣ୍ଟ। ସମସ୍ତଙ୍କର ଅଲଗା ଅଲଗା ଜୋନ୍ ଅଛି ଆଉ ସେଥିରେ ତୁମେ ପାରଙ୍ଗମ ହେବା ଭାରି କଷ୍ଟ। ମୁଁ ତ ନିମିତ୍ତ ମାତ୍ର, କାରଣ ମୁଁ ସମସ୍ତେ କହିଛି ମୁଁ ହେଉଛି ଗୋଟେ ଛୋଟିଆ ଗଛ ଆଉ ବଡ଼ ବଡ଼ ବର ଗଛ ଅଛନ୍ତି ଆଉ ତାଙ୍କରି ଛତ୍ର ଛାୟା ତଳେ ମୁଁ ଅଛି। ଯାତ୍ରା ଦେଖ, ଫିଲ୍ମ ଗୋଟେ ଏମିତି ଜିନିଷ, ତୁମେ 6 ମାସ ବର୍ଷେ ତୁମେ କାମ କରିବ, କିନ୍ତୁ ଯାତ୍ରା ଗୋଟେ ଏମିତି ଜିନିଷ, ତୁମେ ଗୋଟେ ଦିନ କାମ କରିବ ଆଉ ସେ ଗୋଟେ ଦିନରେ ଲୋକଙ୍କର ତାଳି ଆଉ ଗାଳି ଦୁଇଟା ମିଳିବ। ମୋର ଭାରି ଇଚ୍ଛା ଅଛି ଯାତ୍ରା ପାଇଁ, ଦେଖାଯାଉ ଯଦି ହଁ, ମୁଁ କହିଲି ମୋର ଭାରି ଇଚ୍ଛା ଅଛି, ଯଦି ସୁଯୋଗ ମିଳିଲା ତାହେଲେ ମୁଁ କରିବି।
ଲୋକ।
ଆଉ ଏଥିରେ ମୁଁ, ଆପଣ ଯଦି ଅନୁମତି ଦେବେ, ମୁଁ ଟିକେ କାନ୍ଦିବି।
ହଁ।
ଏଥିରେ ମୋତେ ବୁଢ଼ା କରିଦେଇଛନ୍ତି। ଓହୋ, ସେ ଲୁହ ଆକାର ଝାଳ ବାହାରି ପଡ଼ୁଛି। ଆଉ ଏଥିରେ ମୁଁ ଦେବାଶିଷ ଭାଇଙ୍କ ସହିତ ଇଏ କାମ କରିଛି, ତା ସହିତ ବୁଢ଼ା ବି ହେଇଛି। ଆଉ ସୁନ୍ଦର କାହାଣୀ, ସୁନ୍ଦର ସିନେମା, ଶଙ୍କର ତ୍ରିପାଠୀଙ୍କ ଲେଖା, ଅତି ଚମତ୍କାର କାହାଣୀ। ଆଶା କରୁଛି ଦର୍ଶକମାନଙ୍କ ମନରେ ଛାପ ହେଇକି ରହିବ। ଆରେ ଆରେ ଆରେ, ଅତି ସୁନ୍ଦର ସୁନ୍ଦର ମଣିଷଟିଏ, ଭଦ୍ର ମଣିଷଟିଏ। ଆଉ ତାଙ୍କ ସହିତ ପ୍ରଥମେ ଦେଖା ହେଲି, ବହୁତ ବଢ଼ିଆ କଥା କହିଲେ, କାମ ବି କଲି, ବହୁତ ଭଲ ଲାଗିଲା। ଖାଲି ଏତିକି, ସିନେମା ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ସିନେମାଟା କିନ୍ତୁ ଉଠିଯାଉ। ତାଙ୍କର ବହୁତ ଗୁଡ଼େ ଆଲବମ୍ ଅଛି। ଟେକା ମାରି ଅତି ସୁନ୍ଦର ଲାଗିଥିଲା ମୋତେ।
ଟେକା ମାରି ଜଣେଇଦେବି ଜନ୍ନ।
ହଁ, ସେପଟୁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଟେକା ମାରି, ଏ ଭାଇ, ମୁଁ ବାହାସାହା ହେଇଯାଇଛି, ଆଉ କିଛି ମୋ ଦ୍ୱାରା ହେବନି, ମୁଁ ପୁରା ଭାଙ୍ଗି ପଡ଼ିଛି। ମୋ 100 ଟଙ୍କା ନୋଟ୍ରେ 50 ଲେଖା ହେଇଛି। ପ୍ରଭୁ ଆଜି ବିଜୟ ହେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ ଏତେ ସଂଖ୍ୟାରେ ଆପଣମାନେ ଯୋଗ ଦେଇଛନ୍ତି। ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଫ୍ୟାମିଲି ସହ ଆସନ୍ତୁ। ଅତି ସୁନ୍ଦର ସିନେମା ଆଉ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ, ମନକୁ ଛୁଇଁବ।